ସ୍ୱାଗତ। ବ୍ରହ୍ମଲୀନ ବେଦାନ୍ତ କେଶରୀ, ଧର୍ମଚକ୍ର ବିଦାରକ, ଦକ୍ଷ ମହାର ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ଭାରତବର୍ଷର ଏକ ଅନନ୍ୟ ସନ୍ଥ ଥିଲେ। ପ୍ରକୃତିର କୋଳରେ ଅବସ୍ଥିତ କନ୍ଧମାଳକୁ ସେ ନିଜର ସାଧନା କ୍ଷେତ୍ର ରୂପେ ବାଛି ନେଇଥିଲେ। ଆଉ ସେଥିରେ ବନବାସୀ ସମାଜ ରହୁଥିଲେ। ବନବାସୀ ସମାଜରେ ଶିକ୍ଷା, ସଂସ୍କୃତି, ସାମାଜିକ ଜାଗରଣ ପାଇଁ ସେ ଆଜୀବନ ନିରନ୍ତର ପ୍ରୟାସ କରୁଥିଲେ। ସେ କେବଳ ଧାର୍ମିକ ଜାଗରଣ କରୁଥିଲେ ତାହା ନୁହଁ, କୃଷି ଓ ସ୍ୱାବଲମ୍ବନ ମାର୍ଗ ଦେଖାଇ ସେ ଅନେକ ପରିବାରଙ୍କ ଜୀବନରେ ଆତ୍ମବିଶ୍ୱାସ ଓ ଉନ୍ନତିର ଆଲୋକ ଜଳାଇଥିଲେ। କନ୍ଧମାଳର ମାଟି, ଜନଜାତି ସମାଜ ଓ ସାଂସ୍କୃତିକ ପୁନର୍ଜାଗରଣ ସହ ସ୍ୱାମୀଜୀଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ତିଥିରେ 2008 ମସିହାରେ ଦେଶ ବିରୋଧୀ ଶକ୍ତିମାନଙ୍କ ଦ୍ୱାରା ନିର୍ମମ ଭାବେ ହତ୍ୟାର ଶିକାର ହୋଇଥିଲେ। ତାଙ୍କର ଏହି ବଳିଦାନ ସମଗ୍ର ଦେଶକୁ ମର୍ମାହତ କରିଥିଲା। ସ୍ୱାମୀଜୀଙ୍କର ସେହି ସ୍ମୃତି, କୃତି ଆଉ ଆଦର୍ଶକୁ ଚିରଞ୍ଜୀବୀ କରି ରଖିବା ଉଦ୍ଦେଶ୍ୟରେ 2010 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ଗଠିତ କରାଯାଇଥିଲା। ଏହି ନ୍ୟାସ ସ୍ୱାମୀଜୀଙ୍କର ଚିନ୍ତାଧାରା, ସେବା ଓ ସଂସ୍କୃତି ଆଦର୍ଶକୁ ସମାଜରେ ଜୀବନ୍ତ ରଖିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ଏହି ନ୍ୟାସର ଅଧ୍ୟକ୍ଷ ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ମହାରାଜ ଏହି ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ଅଛନ୍ତି। ଆଉ ଏହି ପ୍ରେସ୍ ବାର୍ତ୍ତାରେ ଆପଣଙ୍କର ଏହି ପ୍ରେସ୍ ବାର୍ତ୍ତାକୁ ସଞ୍ଚାଳନ କରିବା ପାଇଁ ଆପଣଙ୍କର ଏହି ପ୍ରେସ୍ ବାର୍ତ୍ତାର ମୁଖ୍ୟ ବକ୍ତା ବା ମୁଖ୍ୟ ସଞ୍ଚାଳନ କରିବା ପାଇଁ ଆମର ଏହି ଟ୍ରଷ୍ଟର ନ୍ୟାସ ଟ୍ରଷ୍ଟି ଶ୍ରୀମାନ ରୂପେନ୍ଦ୍ର କହଁର ବି ଉପସ୍ଥିତ ଅଛନ୍ତି।
ହଁ, ସେଇ ଆରମ୍ଭ ହେବ।
ମାନେ ରୂପେନ୍ଦ୍ର ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଏହି ପ୍ରେସ୍ ବାର୍ତ୍ତାକୁ କଣ୍ଟିନ୍ୟୁ କରିବେ, ଆରମ୍ଭ କରିବେ।
ସମସ୍ତଙ୍କୁ ନମସ୍କାର। ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଭାରତବର୍ଷର ଗୋଟେ ମହାନ ସନ୍ଥ ଥିଲେ। ସେ ଜଣେ ଯୁଗ ଜନ୍ମା ମହାପୁରୁଷ ଥିଲେ, ତପସ୍ୱୀ ଥିଲେ, କର୍ମଯୋଗୀ ଥିଲେ ଏବଂ ଯୁଗ ଧର୍ମକୁ ସେ ପାଳନ କରୁଥିଲେ। ବେଦାନ୍ତ ତାଙ୍କର ଗଭୀର ଜ୍ଞାନ ଥିଲା, ତେଣୁ ସିଏ ବେଦାନ୍ତ କେଶରୀ ଉପାଧି ପ୍ରାପ୍ତ କରିଥିଲେ। କିନ୍ତୁ ସିଏ ବଡ଼ ବଡ଼ ସଭାରେ କିମ୍ବା ମଠ ମନ୍ଦିରରେ ପ୍ରବଚନ ଦେଉନଥିଲେ ବେଦାନ୍ତ ସମ୍ବନ୍ଧରେ। ବେଦାନ୍ତ ପଢ଼ଉଥିଲେ, ନିଜେ ପଢ଼ୁଥିଲେ ଏବଂ ବେଦାନ୍ତର ବାସ୍ତବିକ ପ୍ରୟୋଗ ସେ କର୍ମକ୍ଷେତ୍ରରେ କରୁଥିଲେ। ସେଥିପାଇଁ 60 ଦଶକରେ ତାଙ୍କର ସାଧନା ଭୂମି ହିସାବରେ କନ୍ଧମାଳକୁ ସେ ଚୟନ କରିଥିଲେ। ସେହି ସମୟରେ କନ୍ଧମାଳରେ ଅଶିକ୍ଷା, ଦାରିଦ୍ର୍ୟତା, ଅନ୍ଧବିଶ୍ୱାସ ଭରପୁର ଥିଲା। ଏହି ଅବସ୍ଥା ଦେଖିକି ସ୍ୱାମୀଙ୍କର ହୃଦୟ ତରଳି ଯାଇଥିଲା। ତାଙ୍କ ମନକୁ ଉଦ୍ବେଳିତ କରିଥିଲା ଏ ପରିସ୍ଥିତି। ସେହି ସରଳ ବନବାସୀମାନଙ୍କୁ, ସେହି ସରଳ ଜନଜାତି ବର୍ଗର ଲୋକମାନଙ୍କୁ ଏହି ପରିସ୍ଥିତିର ସୁଯୋଗ ନେଇକରି ଅନ୍ୟମାନେ ସେମାନଙ୍କର ଧର୍ମ, ସଂସ୍କୃତି, ପରମ୍ପରାକୁ ଅପହରଣ କରୁଥିଲେ। ତେଣୁ ସେମାନଙ୍କର ଧର୍ମ ସଂସ୍କୃତିକୁ ରକ୍ଷା କରିବା ପାଇଁ ସେ ପ୍ରୟାସ କରିଥିଲେ, ସଂଘର୍ଷ କରିଥିଲେ ଏବଂ ସେମାନଙ୍କର ଶିକ୍ଷାର ପ୍ରସାର ପାଇଁ ସେ ପ୍ରୟାସ କରିଥିଲେ, ଚେଷ୍ଟା କରିଥିଲେ। ଯାହାଫଳରେ ଚକାପାଦରେ ଗୋଟେ ଆଶ୍ରମ ଏବଂ ପରବର୍ତ୍ତୀ ସମୟରେ ଜଲେଶପଟ୍ଟାରେ ଗୋଟେ କନ୍ୟା ଆଶ୍ରମ ସେ କରିଥିଲେ। ଏହା ମାଧ୍ୟମରେ ସେ ଶିକ୍ଷା ପ୍ରଦାନ କରୁଥିଲେ, ସଂସ୍କାର ପ୍ରଦାନ କରୁଥିଲେ, ସଂସ୍କୃତି ଶିଖାଉଥିଲେ, ସଂସ୍କୃତ ଶିଖାଉଥିଲେ। ଆଉ ସେମାନଙ୍କ ସ୍ୱାଭିମାନ, ସେମାନଙ୍କ ଭିତରେ ସ୍ୱାଭିମାନ ଯୋଗାଉଥିଲେ। ଏଇ କାମ କରୁଥିଲେ ସେ। ଆଜି ଦେଖିବେ, ସେହି ବିଦ୍ୟାଳୟରୁ ଅନେକ ଛାତ୍ର ବାହାରି ଆଜି ପ୍ରଶାସନିକ ଅଧିକାରୀ ବି ହେଇପାରିଛନ୍ତି। ବିଭିନ୍ନ ସଂସ୍କୃତ ମହାବିଦ୍ୟାଳୟରେ, ବିଦ୍ୟାଳୟରେ ସେମାନେ ଶିକ୍ଷକତା ବି କରୁଛନ୍ତି। ଏ ଜନଜାତି ବର୍ଗର ଲୋକମାନେ ଯିଏକି ଓଡ଼ିଆ ଭଲରେ କହିପାରୁନଥିଲେ, ସେମାନେ ସଂସ୍କୃତରେ ଏକଦମ ପାରଙ୍ଗମ ହେଇଗଲେ। ଆଉ କନ୍ୟା ଆଶ୍ରମ କରିବା ପଛରେ ତାଙ୍କର ଗୋଟେ ମହତ ଉଦ୍ଦେଶ୍ୟ ଥିଲା ଯେ ଜଣେ ଯଦି ମହିଳା ଶିକ୍ଷିତ ହେଇଗଲା, ପୁରା ପରିବାର ଶିକ୍ଷିତ ହେବ। ଜଣେ ଯଦି ମହିଳା ସୁସଂସ୍କୃତ ହେଇଯିବ, ପୁରା ପରିବାର ସୁସଂସ୍କୃତ ହେବ। ସେଥିପାଇଁ ସିଏ କନ୍ୟା ଆଶ୍ରମ ସେଠି କରିଥିଲେ। ଶିକ୍ଷା ଦେବା ସହ କେବଳ ଶିକ୍ଷା ଦେଉନଥିଲେ ସିଏ। ସେ ସମୟରେ କୃଷିର ବି ବହୁତ ଅବହେଳା କରାଯାଉଥିଲା। ତେଣୁ କୃଷି ନିଜେ କରୁଥିଲେ, ନିଜେ ପରିଶ୍ରମ ବି କରୁଥିଲେ, ଛାତ୍ରମାନଙ୍କୁ ପରିଶ୍ରମ କରୁଥିଲେ ଏବଂ ଆଖପାଖର ଯେତେ ସବୁ ଗାଁ ଅଛି, ସେଥିରେ କୃଷି ବିଷୟରେ ଶିକ୍ଷା ଦେଉଥିଲେ ଏବଂ ସେଥିରୁ କେମିତି ଅର୍ଥନୀତି ବିକାଶ ହେବ, ସେଥିରେ ଧ୍ୟାନ ଦେଉଥିଲେ ସେ। ଏ ପ୍ରକାର ସେ କାର୍ଯ୍ୟ କରୁଥିଲେ। ଆଉ ତାଙ୍କର କାର୍ଯ୍ୟାବଳୀ ଆମେ ବର୍ଣ୍ଣନା କରିବା ଆଉ ଏଇ ଅବସରରେ ସମ୍ଭବ ନୁହେଁ। ଅନେକ କାମ ସେ କରିଯାଇଛନ୍ତି। କେବଳ କନ୍ଧମାଳରେ ନୁହେଁ, ଅନ୍ୟ ଜାଗାମାନଙ୍କରେ ମଧ୍ୟ ଶିକ୍ଷାନୁଷ୍ଠାନ ସେ କରିଛନ୍ତି। ଭାରତବର୍ଷରେ ତାଙ୍କର ଅବଦାନ ବି ରହିଛି। ସେ ସମୟରେ ଆମେ ପରବର୍ତ୍ତୀ ସମୟରେ କେବେ ଚର୍ଚ୍ଚା କରିବା। କିନ୍ତୁ କଥା ହେଲା, ପ୍ରାୟ ଆଜିଠୁ 100 ବର୍ଷ ପୂର୍ବେ 1926 ମସିହାରେ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅନୁଗୁଳ ଅନ୍ତର୍ଗତ ଉଜାଙ୍ଗ ଗ୍ରାମରେ ତାଙ୍କର ଆବିର୍ଭାବ ହୋଇଥିଲା ଏବଂ ତାଙ୍କର ଏଇ ବର୍ଷ ଜନ୍ମ ଶତାବ୍ଦୀ ବର୍ଷ ପଡ଼ୁଛି। ଆମେ ଗୋଟେ ଜନ୍ମ ଶତାବ୍ଦୀ ବର୍ଷ ପାଳନ କରିବାର ପରିକଳ୍ପନା କରିଛୁ ଗୋଟିଏ ବର୍ଷ ପାଇଁ। କେବଳ ଓଡ଼ିଶାରେ ନୁହେଁ, ଭାରତର ମଧ୍ୟ ପ୍ରମୁଖ ପ୍ରମୁଖ ସ୍ଥାନମାନଙ୍କରେ ତାଙ୍କର ଜନ୍ମ ମହୋତ୍ସବ ପାଳନ କରାଯିବ, ଜନଶତାବ୍ଦୀ ପାଳନ କରାଯିବ। ଏହାର ଉଦ୍ଦେଶ୍ୟ ହେଲା, ଆଜିର ଯେଉଁ ବ୍ୟକ୍ତି କୈନ୍ଦ୍ରିକ ସମାଜ ଅଛି, ନିଜର ଅଧିକାର ପାଇଁ ସେ ଚିନ୍ତିତ ଅଛି, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ଆନ୍ଦୋଳନ କରୁଛି, ସେମାନଙ୍କ ଭିତରେ ପ୍ରେରଣା ଆଣିବା ପାଇଁ, ସେମାନେ ଯେମିତି ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟବୋଧ ଆସିବ ଏବଂ ବ୍ୟକ୍ତି କୈନ୍ଦ୍ରିକ ନାହିଁ କି ସମାଜ କୈନ୍ଦ୍ରିକ ହେବେ, ସ୍ୱାମୀଜୀଙ୍କର କାର୍ଯ୍ୟକଳାପରୁ ସେମାନେ ପ୍ରେରିତ ହେଇକରି ସ୍ୱାମୀଜୀଙ୍କୁ ଜାଣିବେ, ତାଙ୍କ କାର୍ଯ୍ୟକଳାପ ଜାଣିବେ, ଏହି ଉଦ୍ଦେଶ୍ୟରେ ଆମର ଯୋଜନା କରାହେଇଛି ଜନଶତାବ୍ଦୀ ବର୍ଷ ପାଳନ କରିବା ପାଇଁ। କିନ୍ତୁ ବହୁତ ଦୁଃଖର କଥା, ଆପଣମାନଙ୍କ ମାଧ୍ୟମରେ କିଛି ଦିନ ତଳେ ଆମେ ଏକ ଦୁଃଖଦ ସମ୍ବାଦ ପାଇଲୁ। ଆଉ ଏହି ସମ୍ବାଦ ବିଷୟରେ ଉଲ୍ଲେଖ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହିଁବି, ସ୍ମରଣ କରାଇ ଦେବା ପାଇଁ ଚାହିଁବି ଯେ ସ୍ୱାମୀ ଯେ ଯେତେବେଳେ ନିଜ କାର୍ଯ୍ୟରେ ରତ ଥିଲେ, ସେବା କାର୍ଯ୍ୟରେ, 2008 ମସିହାରେ ଜନ୍ମାଷ୍ଟମୀ ରାତ୍ରି ଯେତେବେଳେ କି ସାରା ଭାରତବର୍ଷ ଉତ୍ସବମୁଖର ଥିଲା, ସେହି ସମୟରେ ଏକ ବହୁତ ବଡ଼ ଦୁର୍ଘଟଣା ଘଟିଲା ସାରା ଭାରତବର୍ଷରେ ଏବଂ ଆନ୍ଦୋଳିତ କରିଥିଲା ସାରା ବିଶ୍ୱରେ ଏହି ଘଟଣା। ସ୍ୱାମୀଜୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଅତି ଅମାନବୀୟ ଭାବରେ ହତ୍ୟା କରାଯାଇଥିଲା। ଏଇ ଘଟଣାଟି କନ୍ଧମାଳରେ ଗଭୀର ଆଘାତ କରିଥିଲା ଏହି ଜନଜାତି ବର୍ଗର ଲୋକମାନଙ୍କ ମଧ୍ୟରେ। କେବଳ କନ୍ଧମାଳରେ ନୁହେଁ, ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଏପରି ସନ୍ଥ ସମାଜ ବିଚଳିତ ହୋଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଏଇ କିଛି ଦଙ୍ଗା ବି ହେଇଥିଲା। ତେଣୁ ଏହା ସମ୍ବନ୍ଧରେ ତଦନ୍ତ କରିବା ପାଇଁ ତତ୍କାଳୀନ ସରକାର ତଦନ୍ତ କମିଶନ ଗଠନ କରିଥିଲେ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ। ସେ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ନାଇଡୁ କମିଶନ ତାକୁ ସମ୍ପୂର୍ଣ୍ଣ କଲା ଏବଂ 2016 ମସିହାରେ ସିଏ ତାକୁ ଗଭର୍ଣ୍ଣମେଣ୍ଟ ପାଖରେ ସବମିଟ୍ କରିଥିଲେ। ଆମେ ଏହି ସମୟରେ ଯେ ଆପଣଙ୍କ ମାଧ୍ୟମରେ ଖବର ପାଇଲୁ ଯେ ସେହି ମାନେ କମିଶନ ରିପୋର୍ଟଟା ହଜିଯାଇଛି। ତେଣୁ ଇଏ ବହୁତ ଆଘାତ ଦେଲା। ତେଣୁ ଆମେ ତୁରନ୍ତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସର ଜରୁରୀକାଳୀନ ବୈଠକ ଡାକିଥିଲୁ ଏବଂ ସେଠାରେ ଚର୍ଚ୍ଚା କରିଥିଲୁ। ଏ ବିଷୟରେ ନିଷ୍ପତ୍ତି ହେଲା ଯେ ଆମର ଯେଉଁ ଭାବ ଅଛି, ଆମର ଯେଉଁ ବିଚାର ଅଛି, ଆମର ଯେଉଁ ମତ ଅଛି ଏ ସମ୍ବନ୍ଧରେ, ତାକୁ ନେଇକରି ଆମେ ସରକାରଙ୍କ ନିକଟରେ ଦୃଢ଼ ଭାବରେ ଉପସ୍ଥାପନ କରିବା। ତେଣୁ ବିଚାର କଲା ପରେ ଆମେ ଆମର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଏବଂ ଦାବି ଉପସ୍ଥାପନ କରିଥିଲେ। ଏହି ବିଷୟଟାକୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ନିକଟରେ ପହଞ୍ଚୁ ଏ ସମ୍ବାଦଟା, ଏହି ଉଦ୍ଦେଶ୍ୟରେ ଆପଣମାନଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ। ଆଉ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସର ଏକ ପ୍ରତିନିଧି ଦଳ ତା 14/6/2026 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ପରବର୍ତ୍ତୀ ଦଙ୍ଗା ଘଟଣା ସମ୍ପର୍କିତ ତଦନ୍ତ କମିଶନ ରିପୋର୍ଟ ନିଖୋଜ ଘଟଣା ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗଭୀର ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ଗତ କିଛି ଦିନ ଧରି ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଚର୍ଚ୍ଚାରୁ ଏହି ବହୁ ପ୍ରତୀକ୍ଷିତ ତଦନ୍ତ କମିଶନ ରିପୋର୍ଟ ନିଖୋଜ କିମ୍ବା ହଜିଯାଇଥିବା ସମ୍ବାଦ ପ୍ରକାଶ ପାଇଥିବାରୁ ସମଗ୍ର ଓଡ଼ିଶାବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଏବଂ ସନ୍ଦେହର ପରିବେଶ ସୃଷ୍ଟି କରିଛି। ଏହି ବିଷୟ ପୂଜ୍ୟ ସ୍ୱାମୀଜୀଙ୍କ ଭକ୍ତବୃନ୍ଦ ଏବଂ ସାଧାରଣ ଜନମନ ସହ ଗଭୀର ଭାବେ ଜଡ଼ିତ ଥିବାରୁ ଏହାର ଶୀଘ୍ର ଓ ସ୍ୱଚ୍ଛ ତଦନ୍ତ ଆବଶ୍ୟକ। ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଢ଼ ଦାବି କରି ଜଣାଇଥିଲେ ଯେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିଖୋଜ ତଦନ୍ତ କମିଶନ ରିପୋର୍ଟକୁ ଖୋଜି ବାହାର କରାଯାଉ ଏବଂ ଏହି ଘଟଣାରେ ଅବହେଳାତ୍ମକ ମନୋବୃତ୍ତି ପୋଷଣ କରିଥିବା ଦାୟିତ୍ୱହୀନ ଅଧିକାରୀ କିମ୍ବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରିପୋର୍ଟ ଆଧାରରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଦଣ୍ଡବିଧାନ କରାଯାଉ। ଏହା ସହିତ ଜଷ୍ଟିସ୍ ଶରତଚନ୍ଦ୍ରଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଏବଂ ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ କମିଶନ ରିପୋର୍ଟକୁ ସାର୍ବଜନୀନ କରାଯିବା ପାଇଁ ମଧ୍ୟ ଦାବି କରାଯାଇଥିଲା, ଯାହାଫଳରେ ସାଧାରଣ ଲୋକ ସତ୍ୟ ତଥ୍ୟ ସମ୍ପର୍କରେ ଅବଗତ ହୋଇପାରିବେ। ଏଠାରେ ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ କମିଶନ, ଇଏ ବି ଗୋଟେ ମହତ୍ୱପୂର୍ଣ୍ଣ କମିଶନ ଥିଲା। ଏହାର କାରଣ ହେଲା 2008 ମସିହାରେ ସ୍ୱାମୀଜୀଙ୍କର ହତ୍ୟା ହେବା ପୂର୍ବରୁ ଏବଂ ତାପରେ ପରେ ଯେଉଁ ଘଟଣା ଗୁଡ଼ାକ ଘଟିବା ପୂର୍ବରୁ, ସାରା ବିଶ୍ୱର ଆନ୍ଦୋଳନ ଆଲୋଡ଼ନ ସୃଷ୍ଟି କରିବା ପୂର୍ବରୁ 2007 ମସିହାରେ ସ୍ୱାମୀଜୀଙ୍କ ଉପରେ ଏକ ଆକ୍ରମଣ କରାଯାଇଥିଲା। ତାକୁ ନେଇକରି ବାସୁଦେବ ପାଣିଗ୍ରାହୀ କମିଶନ ଗଠନ କରାଯାଇଥିଲା। ଯଦି ସେଇ କମିଶନର ରିପୋର୍ଟ ଆଧାରରେ ଆମଙ୍କର ବିଶ୍ୱାସ, ଆଶା ଯେ କିଛି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, କିଛି ଯଦି ତା ପୂର୍ବରୁ ସତର୍କତା ଅବଲମ୍ବନ କରାଯାଇ ପାରିଥାନ୍ତା, ପ୍ରତୀକାତ୍ମକ ଅନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ହୁଏତ ଏଡ଼େ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ସ୍ୱାମୀଜୀ ଆମ ପାଖରେ ଆଜି ରହି ଆମକୁ ମାର୍ଗଦର୍ଶନ କରୁଥାନ୍ତେ। ତେଣୁ ସିଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ତା ସହିତ ଆମ ଶରତ ଚନ୍ଦ୍ର ଯେଉଁ ରିପୋର୍ଟ, ସିଏ ଶରତଚନ୍ଦ୍ର ମହାପାତ୍ରଙ୍କ ଯେଉଁ ରିପୋର୍ଟ, ସିଏ ବି ଗୁରୁତ୍ୱପୂର୍ଣ୍ଣ, ମାନେ ଯେଉଁ ଇଣ୍ଟରିମ୍ ରିପୋର୍ଟ ଦେଇଥିଲେ ବା ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଉଥିଲେ, ସେଇ ଜିନିଷ ବି ଯାହା ଅଛି ତାର ଆଧାରରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ତ ଏଇ ସମୟରେ ଆମ ପାଖରେ ଯେଉଁ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ମହାରାଜ ଅଛନ୍ତି, ସିଏ ଆମ ନ୍ୟାସର ଜଣେ ଅଧ୍ୟକ୍ଷ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ସ୍ୱାମୀଜୀଙ୍କ ସହିତ ମିଶିକିରି ସେ କାମ କରୁଥିଲେ ଏବଂ ସ୍ୱାମୀଜୀ ଚାଲିଗଲା ପରେ ତାଙ୍କର କାମକୁ ଆଗକୁ ନେବା ପାଇଁ ଏବଂ ତାଙ୍କର ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛି ତାଙ୍କୁ ଆଗକୁ ନେବା ପାଇଁ ସେ ପ୍ରୟାସ କରୁଛନ୍ତି। ଏବଂ ବହୁତ ଆନନ୍ଦର କଥା, ଅଳ୍ପ କିଛି ଦିନ, କିଛି ବର୍ଷ ପୂର୍ବେ ଜଲେଶପଟ୍ଟାରେ ଏକ ବେଦ ମହାବିଦ୍ୟାଳୟ ଆରମ୍ଭ ହୋଇଛି ସ୍ୱାମୀଜୀଙ୍କ ପ୍ରୟାସରେ। ସେଇଠାରେ ଜନଜାତି ବର୍ଗର ଯେଉଁ ଭଉଣୀମାନେ ମଧ୍ୟ ସେଠି ଅଧ୍ୟୟନ କରୁଛନ୍ତି। ଏହି ସମ୍ବନ୍ଧରେ ଆମ ଓଡ଼ିଶା ବିଶେଷ ଭାବରେ ଅବଗତ ନୁହେଁ। ତ ମୁଁ କନ୍ଧମାଳ ବାସୀ ହିସାବରେ, ନ୍ୟାସୀର ହିସାବରେ ନୁହେଁ, ମୁଁ କନ୍ଧମାଳ ବାସୀ ହିସାବରେ ଏବଂ ମୁଁ କନ୍ଧ ଜନଜାତିର ବ୍ୟକ୍ତି ହିସାବରେ ସ୍ୱାମୀଜୀଙ୍କୁ ମୁଁ ବହୁତ ବହୁତ ଏଥିପାଇଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସେହି ସମ୍ବନ୍ଧରେ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ ବା ଓଡ଼ିଶା ସମକ୍ଷରେ ବା ଭାରତବର୍ଷ ସମକ୍ଷରେ କିଛି ରଖିବା ପାଇଁ ମୁଁ ମଧ୍ୟ ଅନୁରୋଧ କରିବି।
ପୂଜ୍ୟ ସ୍ୱାମୀଜୀ କାର୍ଯ୍ୟକ୍ଷେତ୍ରକୁ ପରିଦର୍ଶନ ନ କଲେ ଆମେ ଅନୁଭବ କରିପାରିବା ନାହିଁ। ସାମାନ୍ୟରୁ ନେଇକି ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚାଇବାର କାମ ପୂଜ୍ୟ ସ୍ୱାମୀଜୀ କରିଛନ୍ତି କନ୍ଧମାଳ। ଆଉ କନ୍ଧମାଳକୁ କର୍ମକ୍ଷେତ୍ର ରୂପରେ ବାଛି ସମଗ୍ର ଭାରତବର୍ଷକୁ ବିରାଟ ସନ୍ଦେଶ ଦେଇଛନ୍ତି ଯେ ନିସ୍ୱାର୍ଥ ଭାବରେ ତ୍ୟାଗପୂର୍ବକ କର୍ମ କଲେ ସମାଜର ନିଶ୍ଚିତ କଲ୍ୟାଣ ହେବ। ଏଟା ସ୍ୱାମୀଜୀ ସୂଚେଇ ଦେଲେ ଏବଂ ବିଧର୍ମୀମାନେ ତାକୁ ସହିପାରିଲେ ନାହିଁ ଆଉ ପୂଜ୍ୟ ସ୍ୱାମୀଜୀ ଏବଂ ତାଙ୍କର ଚାରିଜଣ ସହଯୋଗୀଙ୍କୁ ନିର୍ମମ ଭାବରେ ହତ୍ୟା କଲେ। ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଚାହୁଁଥିଲେ ଯେ କନ୍ୟାମାନେ ସୁସଂସ୍କୃତ ହୁଅନ୍ତୁ, ସଂସ୍କାର ପଢ଼ନ୍ତୁ, ତା ସହିତ ଦିନର ଭୋର 4 ବଜେରୁ ନେଇକି ରାତି 10 ପର୍ଯ୍ୟନ୍ତ ତାଙ୍କ ଜୀବନ ପଦ୍ଧତିକୁ ପରିଶ୍ରମ ପୂର୍ବକ ବଞ୍ଚନ୍ତୁ, ନିଶ୍ଚିତ ରୂପରେ ତାଙ୍କ ଭିତରେ ସଂସ୍କାର ଜାଗ୍ରତ ହେବ। ଆଉ ଯଦି ଜଣେ ମା ସୁସଂସ୍କୃତ ହେଇଗଲା, ସଂସ୍କାରିତ ହେଇଗଲା, ତାଙ୍କ ସନ୍ତାନମାନେ ଅଥବା ଆସନ୍ତା ପିଢ଼ି ସ୍ୱାଭାବିକ ରୂପରେ ମହାନ ହେଇଯିବ ଆଉ ଆମେ ଭାରତବର୍ଷ ବି ତା ଦ୍ୱାରା ମହାନ ହେଇପାରିବ। ଏଇ ସ୍ୱପ୍ନ ପୂଜ୍ୟ ସ୍ୱାମୀଜୀ ଦେଖିଥିଲେ। ତାଙ୍କ ସ୍ୱାମୀଜୀଙ୍କ ଦେହାନ୍ତ ପରେ କ'ଣ କରାଯାଇପାରିବ? କନ୍ୟାଶ୍ରମ ନଷ୍ଟ ନ ହେଇଯାଉ। ବିଧର୍ମୀମାନେ ଚାହିଁଥିଲେ ସ୍ୱାମୀଜୀଙ୍କର ଦୁଇ ଅନୁଷ୍ଠାନକୁ ଆମେ ଧ୍ୱଂସିତ କରିଦେବୁ, ଆଉ କେହି ଚଲେଇ ପାରିବେ ନାହିଁ, ଭୟରେ କେହି ଯିବେ ନାହିଁ। କିନ୍ତୁ ପୂଜ୍ୟ ସ୍ୱାମୀଜୀଙ୍କର କାମକୁ ସମଗ୍ର ହିନ୍ଦୁ ସମାଜ ଆଜି ତାଙ୍କ ଉପରକୁ ନେଇଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ଟ୍ରଷ୍ଟ, ବିରୂପାକ୍ଷ ଟ୍ରଷ୍ଟ ଚକାପାଦ, ଏଇ ଦୁଇ ଟ୍ରଷ୍ଟ ଆଜି ଦୁଇ ଅନୁଷ୍ଠାନକୁ ଚଲାଉଛନ୍ତି। ତୁମୁଡ଼ିବନ୍ଧ ବ୍ଲକରେ ସ୍ୱାମୀଜୀଙ୍କର କନ୍ୟାଶ୍ରମ ଅଛି, ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ଜଲେଶପଟ୍ଟା, ଏବଂ ବିରୂପାକ୍ଷ ଟ୍ରଷ୍ଟ ମାଧ୍ୟମରେ ଗୁରୁକୁଳ ଆଶ୍ରମ, ଗୁରୁକୁଳ ଚକାପାଦ ଆଶ୍ରମ ପ୍ରତିଷ୍ଠିତ ହେଇଛି, ଯେଉଁଠି ଷଷ୍ଠରୁ ନେଇକି +3 ପର୍ଯ୍ୟନ୍ତ 1000 ପୁଅ ଝିଅମାନେ ପାଠ ପଢ଼ୁଛନ୍ତି। ଏବଂ ଜଲେଶପଟ୍ଟାରେ ସଂସ୍କୃତରେ 337 ଝିଅ ପାଠ ପଢ଼ୁଛନ୍ତି, ବେଦ ପଢ଼ୁଛନ୍ତି 40 ଝିଅ। ବେଦ ଚାରି ବେଦକୁ ମାନେ ଗୋଟିଏ ବେଦକୁ ଜଣେ ଅଧ୍ୟାପକ ପଢ଼େଇବେ 10ଟି ଛୁଆକୁ 7 ବର୍ଷ ପର୍ଯ୍ୟନ୍ତ। ଏହି ପ୍ରକାର ଚାରି ବେଦକୁ ଚାରି ଜଣ ଅଧ୍ୟାପକ, ଗଣିତ, ବିଜ୍ଞାନ, ଇଂଲିଶ ଆଉ ସାହିତ୍ୟ ଆଦି ପଢ଼ାଇବା ପାଇଁ ଦୁଇ ଜଣ ଅଧ୍ୟାପକ ଉଜ୍ଜୟିନୀ ସଂସ୍କୃତ ପ୍ରତିଷ୍ଠାନ ତାକୁ ନିଯୁକ୍ତ କରିଛି। କେନ୍ଦ୍ର ସରକାର ତାର ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ବୁଝୁଛନ୍ତି ଏବଂ ଟ୍ରଷ୍ଟ ମାଧ୍ୟମରେ କାମକୁ ଆଗକୁ ବଢ଼ାଯାଉଛି। ବହୁତ ସ୍ୱାମୀଜୀଙ୍କ କାମ ଆଗକୁ ବଢ଼ୁଛି। ଲୋକମାନେ ସଚେତନ ଅଛନ୍ତି, ଲୋକମାନେ ସ୍ୱାମୀଜୀଙ୍କ ହତ୍ୟାକୁ ଭୁଲି ପାରିନାହାନ୍ତି। ଆଉ ସ୍ୱାମୀଜୀଙ୍କ ତଦନ୍ତ ରିପୋର୍ଟ ହଜିଯିବା ଇଏ ବଡ଼ ଦୁଃଖଦାୟୀ ଘଟଣା ଅଛି। ଇଏ ପ୍ରକଟ ହେବା ଉଚିତ ଏବଂ ତା ସହିତ କିଏ ହଜେଇଲା ସାମ୍ନାକୁ ତା କଥା ଆସିବା ଉଚିତ। ଏବଂ ସ୍ୱାମୀଜୀଙ୍କୁ ହତ୍ୟା ହେଇଛି, ସତ୍ୟ ଅଛି, ଦୋଷୀ ଦଣ୍ଡିତ ହୁଅନ୍ତୁ ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ ଦଣ୍ଡିତ ହୁଅନ୍ତୁ। ଆଉ ସ୍ୱାମୀଜୀଙ୍କର ଯେଉଁ ମୂଳ ଲକ୍ଷ୍ୟ ଥିଲା ଧର୍ମାନ୍ତରୀକରଣ ବନ୍ଦ ହଉ ଏବଂ ଭାରତ ସ୍ୱାବଲମ୍ବୀ ହଉ, ଲୋକମାନେ ସୁସଂସ୍କୃତ ହୁଅନ୍ତୁ। ଏଇଟା ଭାରତ ଧର୍ମାନ୍ତରୀକରଣ ଅର୍ଥ ହେଉଛି ରାଷ୍ଟ୍ରାନ୍ତୀକରଣ। ଏ ଦେଶ ପୁନଃ ବିଭାଜିତ ନ ହେଇଯାଉ ଆଉ ଥରେ, ସେଥିପାଇଁ ଏକଜୁଟ ହେଇକି ଭାରତ ମାତା ରହୁ, ଅଖଣ୍ଡ ଭାରତ ବର୍ଷ, ଗୋରକ୍ଷା ଏବଂ ଧର୍ମରକ୍ଷାର ପ୍ରତିଜ୍ଞାକୁ ନେଇକି ପୂଜ୍ୟ ସ୍ୱାମୀଜୀ ଚାଲିଥିଲେ, ଯାହାକୁ ତାଙ୍କର କାମକୁ ତାଙ୍କୁ ତ ଅବରୋଧ କରିଦେଇଛନ୍ତି, କିନ୍ତୁ ତାଙ୍କ ବିଚାର, ତାଙ୍କ କର୍ମ ଆଗକୁ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ, ଏ ନିଶ୍ଚିତ ସତ୍ୟ ଅଛି। ଆମେ ଏଥିପାଇଁ ପ୍ରତିଜ୍ଞାବଦ୍ଧ ଅଛୁ। ହରିଓମ।
ବ୍ୟକ୍ତି ବୋଲି ଯାହା ଖବର ପାଏ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆଉ ତାର ଅଧିକା କ'ଣ କରିବେ ବୋଲି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆକୁ ତଦନ୍ତ ଏବଂ ତା ସହିତ ସେମାନଙ୍କୁ ଦଣ୍ଡ ଦିଆଯିବ, ଏ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ତ ସରକାରୀ ଯୋଉ ପ୍ରୋସିଡିଓର ଅଛି ତାକୁ ତ ଟିକେ ଜାଣିଥିବେ। ହ୍ୟାଣ୍ଡିଂ ଓଭର ହୁଏ, ଟେକିଂ ଚାର୍ଜ ହୁଏ ସବୁ ଦପ୍ତରରେ। ଏ ଯେବେ 24ରେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଗଲା ରିପୋର୍ଟ ଆଉ 24 ପରେ ଫେରିଲା ନାହିଁ। ଇଏ ଯେବେ ଦାୟିତ୍ୱ ନେଲେ, ସେ ରିପୋର୍ଟ ଗୁଡ଼ା ଯାହା ହ୍ୟାଣ୍ଡ ଓଭର ହେଇଥିବ ସେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ୟାକୁ ତ ପୁଣି ଗୋଟେ ହ୍ୟାଣ୍ଡ ଓଭର ଟେକ୍ ଓଭର ହେଇଥିବ ହିସାବ, କେବେ କାହିଁକି କିଛି କହିଲେନି?
ସେ କଥା ଆମର କଥା ନୁହେଁ, କାମ ନୁହେଁ ଆଜ୍ଞା, ସେଇଟା ହେଉଛି ସରକାରଙ୍କର କାମ। 2016 ମସିହାରୁ ଆମେ ସରକାରଙ୍କୁ ଅପେକ୍ଷା କରୁଛୁ। ଆଜି 10 ବର୍ଷ ହେଲା। ଏଇ କମିଶନ ରିପୋର୍ଟ କେବେ ପ୍ରକାଶ ପାଇବ, ଆମେ ଅପେକ୍ଷା କରୁଛୁ। ଆମେ ନୁହେଁ, ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବର୍ଷ ଅପେକ୍ଷା କରୁଛି। ଆପଣମାନେ ସମସ୍ତେ ଅପେକ୍ଷା କରୁଛନ୍ତି। ତେଣୁ ଆଜି 10 ବର୍ଷ ହେଲା ଆମେ ସରକାରଙ୍କୁ ଅପେକ୍ଷା କରୁଛୁ। ଆଉ ସେଇଟା ସରକାରଙ୍କର ଦାୟିତ୍ୱ, ସିଏ କ'ଣ କରିଛି, କ'ଣ ନାହିଁ, କେମିତି କ'ଣ ହେଲା, ଆମକୁ ସେଇଟା ଜଣା ନାହିଁ। ଆମକୁ ଦରକାର ସେହି ଯେଉଁ ଅଛି କମିଶନ ରିପୋର୍ଟ, ସେଇ କମିଶନ ରିପୋର୍ଟଟାକୁ ସେମାନେ ବାହାର କରନ୍ତୁ ଏବଂ କମିଶନ ରିପୋର୍ଟ ଆଧାରରେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ଭବିଷ୍ୟତରେ ଏଇ ପ୍ରକାର ଗୋଟେ ଘଟଣା ନ ଘଟୁ ଏବଂ ଆମ ସମାଜର କ୍ଷତି ନ ହେଉ। ଏହା ହେଉଛି ଆମର ଦାବି।